Hello friends, welcome to my YouTube channel. ଆଜି ଆପଣଙ୍କୁ ମୁଁ 10 ଇଂଲିଶ ୱାର୍ଡ଼ ଦେବି। ଏଇ ୱାର୍ଡ଼ ଗୁଡ଼ାକ ୟୁଜ୍ କରି ଆପଣ ଆପଣଙ୍କ ସ୍ମାର୍ଟନେସ୍ ଇନକ୍ରିଜ୍ କରିପାରିବେ। ବୁଝିହେଲା ତ? ଦେଖନ୍ତୁ, ଯଦି ଆପଣ ଏଇ ୱାର୍ଡ଼ ଜାଣିଥିଲେ ବି କ'ଣ, ଆପଣ ଯେତେ ରିଭିଜନ୍ କରିବେ, ଯେକୌଣସି ଜିନିଷ ବି ହେଉ, ଆପଣଙ୍କ ସେତେ ମନେ ରହିବ। ବୁଝିହେଲା ତ? ଆଜିର ଫାଷ୍ଟ ୱାର୍ଡ଼ଟି କ'ଣ ହେଲା? ଓରସିପ୍, WORSHIP। ଆପଣ କ'ଣ ଏଇ ସ୍ପେଲିଂ ଲେଖି ଲେଖି ପଢ଼ନ୍ତୁ। ଯେତେ ଆପଣ ପଢ଼ି ପଢ଼ି ଲେଖିବେ, ସେତେ ଆପଣଙ୍କ ଇଂଲିଶ ଷ୍ଟ୍ରଙ୍ଗ ହେବ। ଓରସିପ୍ ମାନେ କ'ଣ? ପୂଜା। କ'ଣ ଅଛି? ଇମେଜ୍। ଇମେଜ୍ ମାନେ କ'ଣ? ପ୍ରତିମା। ମାନେ ଯେଉଁ ଫଟୋ ଥାଏ ନିଜର ଯେଉଁ, ସେଇଟା ହେଉଛି image, IMAG, image. Okay, next word କ'ଣ ଅଛି? ସିନ୍, SIN, sin ମାନେ କ'ଣ? ପାପ। ଠିକ୍ ହେଲା? SIN, sin ମାନେ କ'ଣ? ପାପ। ଯେଉଁ ଆପଣ ଓଡ଼ିଆ ଜାଣିଥିବେ ପାପ ମାନେ କ'ଣ, ଯେଉଁ ପାପ। ତାପରେ କ'ଣ ଅଛି? Prayer, PRAYER, prayer ମାନେ କ'ଣ? ପ୍ରାର୍ଥନା। ଠିକ୍ ହେଲା? ତାପରେ କ'ଣ ଅଛି? ଓରସିପ୍। ଓରସିପର ମିନ୍ସ କ'ଣ? ପୂଜକ। ଯିଏ ପୂଜା କରେ, ଭଗବାନଙ୍କୁ ଯିଏ ପୂଜା କରେ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଓରସିପର କୁହାଯାଏ। ଠିକ୍ ହେଲା? ଠିକ୍ ଅଛି। ତାପରେ କ'ଣ ଅଛି? ଭର୍ଚ୍ୟୁ। ଭର୍ଚ୍ୟୁ ମାନେ କ'ଣ? ପୁଣ୍ୟ। ଯେଉଁ ଅଛି ପାପର ଅପୋଜିଟ୍ ୱାର୍ଡ଼ଟା କ'ଣ ଅଛି? ଭର୍ଚ୍ୟୁ। ଭର୍ଚ୍ୟୁ ମାନେ କ'ଣ? ପୁଣ୍ୟ। ନେକ୍ସଟ ୱାର୍ଡ଼ କ'ଣ ଅଛି? ସାଙ୍ଚୁଆରୀ। ସାଙ୍ଚୁଆରୀ ମାନେ କ'ଣ? ପବିତ୍ର ସ୍ଥାନ। ବୁଝିହେଲା? SANCTUARY, sanctuary ମାନେ କ'ଣ? ପବିତ୍ର ସ୍ଥାନ। ମନ୍ଦିର ଗୋଟେ କ'ଣ? ପବିତ୍ର ସ୍ଥାନ। ନେକ୍ସଟ ୱାର୍ଡ଼ କ'ଣ ଅଛି? ସାକ୍ରେଡ୍ ଥ୍ରେଡ୍ସ ମିନ୍ସ କ'ଣ? ପଇତା। ଯେଉଁ ଆପଣ କ'ଣ ଅଛି? ସାକ୍ରେଡ୍ ଥ୍ରେଡ୍ ମାନେ ପଇତା, ଯେଉଁ ବ୍ରାହ୍ମଣମାନେ ପିନ୍ଧନ୍ତି ପଇତା। ବୁଝିହେଲା? ସେଇଟା ହେଉଛି କ'ଣ? Sacred thread. Next word କ'ଣ ହେଉଛି? କନସାଇନ୍ସ। କନସାଇନ୍ସ ମାନେ କ'ଣ? ବିବେକ। ଆପଣ ବୁଝି ଜାଣିଥିବେ ବିବେକ, ତୋର ବିବେକ ନାହିଁ କିରେ, ଯେଉଁ ବୁଦ୍ଧି, ତ ସେଇଟା ହେଉଛି କ'ଣ? Conscience, CONSCIENC, conscience. ବୁଝିହେଲା? ଏଇଟା ଲେଖି ଲେଖି ପଢ଼ନ୍ତୁ। ତାପରେ କ'ଣ ଅଛି? ବୁନ୍, BON, ବୁନ୍ ମାନେ କ'ଣ? ବର। ଯେଉଁ ଆପଣ ୱାଇଫ୍, ହଜବେଣ୍ଡ ୱାଇଫ୍, ଯେଉଁ ବର କନ୍ୟା, ସେଇଟା ନୁହଁ। ଏଇଟା ହେଉଛି କ'ଣ? ଯେଉଁ ଭଗବାନଙ୍କ ପାଖରେ ଯେଉଁ ଆଶୀର୍ବାଦ ମିଳେ, ସେଇଟା ହେଉଛି କ'ଣ? ବର, BOON, ବୁନ୍। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।